ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରୁ ଆସିଛୁ। ପରୀକ୍ଷା ଆଜି ଅଛି, ଫାର୍ଷ୍ଟ ପରୀକ୍ଷାଟା ଅଛି 5 ତାରିଖ ଦିନ ଆମର ମ୍ୟାଥ୍ ଆଉ ସାହିତ୍ୟ ଅଛି ଆଜି।
କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ଆଜି?
ହଁ, ପ୍ରିପାରେସନ୍ ହେଇଛି। ବର୍ଷ ସାରା ପ୍ରିପେୟାର ହେଉଥିଲୁ, ତାପରେ ପରୀକ୍ଷା ବି ଘୁଞ୍ଚି ଯାଇଥିଲା। ତା ଭିତରେ ଟାଇମ୍ ମିଳିଗଲା ଅଧିକ ଟିକେ ପ୍ରିପେୟାର ହେବାକୁ। ଆଉ ପଢ଼ିକି ଆସିଛୁ, ସବୁ ସବୁ ତରଫରୁ ଆମେ ପ୍ରିପେୟାର ହେଇକି ଆସିଛୁ।
ମୁଁ ଓମ୍ ପ୍ରସାଦ ସାହୁ, ମୁଁ ସରସ୍ୱତୀ ଶିଶୁ ମନ୍ଦିର ଚୌଦ୍ୱାର ଆସିଛି। ମୁଁ ପରୀକ୍ଷା ପାଇଁ ଖୁବ୍ ପ୍ରିପେୟାର ହେଇଛି। ଆଶା କରେ ପରୀକ୍ଷା ଭଲ ହେଇପାରେ। ପ୍ରଭୁଙ୍କ ଇଚ୍ଛା ଯାହା ହେବ।
କେବେ କେତେ ପ୍ରିପାରେସନ୍ କରିଛନ୍ତି? ଦିନକୁ ପ୍ରିପାରେସନ୍ କେମିତି କ'ଣ ଚାଲୁଥିଲା?
ପରୀକ୍ଷା ତ ଅଛି, ମାଟ୍ରିକ ପରୀକ୍ଷା ଭଳିଆ ପରୀକ୍ଷା ଅଛି। ମୁଁ ଦିନକୁ 12 ଘଣ୍ଟା, 15 ଘଣ୍ଟା ପ୍ରାୟ ପଢ଼େ।
ପରୀକ୍ଷା ଘୁଞ୍ଚି ଯାଇଥିଲା। ବହୁତ ପ୍ରିପାରେସନ୍ ହେଇଛି। ଫାର୍ଷ୍ଟ ଦିନ ଅଛି ମ୍ୟାଥ୍ ଆଉ MIL। ବହୁତ ପ୍ରିପାରେସନ୍।
ବୋର୍ଡ଼ର ଗୋଟେ ନୂଆ ପ୍ୟାଟର୍ନ ରଖାହେଇଛି। ଆମର CBSE pattern ପ୍ରଥମ ଥର ପାଇଁ ପିଲାମାନେ ସାମ୍ନା କରିବେ। ଆଉ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛନ୍ତି, ଯେଉଁଟାକି ଏଇଟା ସମିଟିଭ୍ ୱାନ୍ ବା ଯିଏ ରହୁଛି, ଏଇଟା ଗୋଟେ ଫାଇନାଲ୍ ବୋର୍ଡ଼ ପରୀକ୍ଷା। ଆଉ ବିଶେଷ କରି ପିଲାମାନେ ଏଇଥିପାଇଁ ଭଲ କରିବେ, ଯଥେଷ୍ଟ ସମୟ ପାଇଛନ୍ତି ଆଉ ସବୁ ମଲ୍ଟିପୁଲ୍ ଚଏସ୍ ରହୁଛି। ପିଲାମାନେ ନିଶ୍ଚିତ ଆଶା କରୁଛୁ ବହୁତ ଭଲ କରିବେ। ଆଉ ବିଶେଷ କରି ସରକାରଙ୍କର ବର୍ତ୍ତମାନ ଯେଉଁ ନୀତି ନିୟମ ରହିଛି ବା ଆମର ଯେଉଁ ମହାମାରୀ ବ୍ୟାପିଛି, ତ ତାକୁ ମଧ୍ୟ ସାମ୍ନା କରି ପିଲାମାନେ ମଧ୍ୟ ଠିକ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବା ଆମର ଦୂରତା ଅବଲମ୍ବନ କରି ପରୀକ୍ଷାକୁ ଆସିଛନ୍ତି। ଆଉ ଏଠାରେ ପରୀକ୍ଷାର ବ୍ୟବସ୍ଥା ମଧ୍ୟ ବହୁତ ଶୃଙ୍ଖଳା ଅଛି, ବହୁତ ଭଲ ଅଛି।
Smile Gold Jewelers, oh.